ମୁଁ ତ ଗୋଟେ କନଫ୍ୟୁଜିଂ ସବୁବେଳେ ରହିଛି ଇଣ୍ଡଷ୍ଟ୍ରି ଭିତରେ, କେତେବେଳେ କେଉଁ ଫିଲ୍ମରେ ନାୟକ ହେଲେ କେଉଁଠି ଖଳନାୟକ, କେଉଁଠି କ୍ୟାରେକ୍ଟର, କେଉଁଠି ପୋଲିସ, କେଉଁଠି ଓକିଲ, କେଉଁଠି ଗୁଣ୍ଡା, କେତେ ରକମର କରୁଛି। ତ ସେଇଟା ସେମିତି ରହିବାକୁ ଦିଅନ୍ତୁ। ଏଠି ଫର୍ the first time ମୁଁ ହିରୋଇନ୍ର ଫାଦର କ୍ୟାରେକ୍ଟର ପ୍ଲେ କରୁଛି, ଭୂମିକାର ଫାଦର କ୍ୟାରେକ୍ଟର ପ୍ଲେ କରୁଛି। ବଟ୍ ଏ କ୍ୟାରେକ୍ଟରଟି ଭଲ କି ଖରାପ ସେଇଟା ମୁଁ ଚାହିଁବି ଯେ ଦର୍ଶକମାନେ ହଲ୍କୁ ଆସନ୍ତୁ ବା ଟିଭିରେ ଦେଖନ୍ତୁ, ଯେତେବେଳେ ବି ଦେଖିବେ ତାପରେ ଜାଣିବେ ଏଇଟା। କିନ୍ତୁ ଯେଉଁ କ୍ୟାରେକ୍ଟର ବି ପ୍ଲେ କରିଛି ଡେଫିନେଟଲି ଭଲ କରିଛି। ଆଣ୍ଡ thanks two ସାନୁ ଭାଇ, ତାଙ୍କ team, direction team, in fact Jhilik ପ୍ରଡକ୍ସନରେ ତାଙ୍କର ଯେତେ ବି ଟିମ୍ କାମ କରିଛନ୍ତି, ସେ ବ୍ୟୁଟିଫୁଲ୍ ଟିମ୍। ସମସ୍ତେ ସମସ୍ତଙ୍କର ବହୁତ ଏଫର୍ଟ ଦେଇଛନ୍ତି କାମ କରିବା ପାଇଁ। ଯେମିତିକି ମୁଁ କହିବି ଯେ ଆମେ ପ୍ରାୟତଃ ଗୋଟେ ବେବିଟା ଯେତେବେଳେ କ୍ୟାରି କରେ ମଦର ବା ପ୍ୟାରେଣ୍ଟସ୍ ମାନେ, ସମସ୍ତଙ୍କର ୱିଶ୍ ଥାଏ ଯେ ପିଲାଟି ନିଶ୍ଚିତ ଭାବରେ ଭଲ ହେବ, ନାଁ କମେଇବ, ହେଲ୍ଦି ହେବ। ସୋ ଆମ ସମସ୍ତଙ୍କର ୱିଶ୍ ତ ସେ ଆଜି ଗଣେଶ ପୂଜାରେ ବିଘ୍ନ ବିନାଶକଙ୍କର ଦୟାରୁ ଆଜି ମୁଭିଟି ରିଲିଜ୍ ହେଲା। ଫାର୍ଷ୍ଟ ଶୋ ଯାଇସାରିଛି, ଏଇଟା ସେକେଣ୍ଡ ଶୋ। ତ ଫାର୍ଷ୍ଟ ଶୋରେ ବହୁତ ଆପ୍ରିସିଏସନ୍ ମିଳିଛି ଲୋକମାନଙ୍କଠୁ, ଯେତିକି ଆଶା କରାଯାଉଥିଲା ତାଠୁ ବହୁତ ଅଧିକା ଲୋକମାନେ ଭଲ ପାଇଛନ୍ତି ମୁଭିଟିକୁ। ସୋ ଡେଫିନେଟଲି ମୁଁ ଆଶା ରଖିବି କି ମୁଭିଟି ଘରେ ଘରେ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। So all the best to my team and thanks to you all. ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।